ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Story with Sonu. ଚାଲନ୍ତୁ, ଆଜି ଆଉ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ବାରିପଦା ବୋଲି ଗୋଟିଏ ଗାଁରେ ଗୋଟିଏ ଝିଅ ରହୁଥିଲା। ନାଁ ତାର ପ୍ରିୟା। ତା ବାପା ମାଆର ସେ ଗୋଟିଏ ବୋଲି ଝିଅ ଥିଲା। ସେ ପିଲାଦିନୁ ବହୁତ ଗେଲବସରରେ ବଢ଼ି ଆସିଛି। ତା ବାପା ମା ପ୍ରିୟାର ସବୁ ଜିଦି ପୂରଣ କରନ୍ତି। ଯେତେବେଳେ ଯାହା କହିଲେ ସବୁ ଆଣି ଦିଅନ୍ତି। ଝିଅଟିକୁ କିଏ କେବେ କିଛି କୁହନ୍ତି ନାହିଁ। ସେ କାହାକୁ ବି ଡରେନି। ସେ ତା ଲାଇଫରେ ତିନି ଜଣଙ୍କୁ ବହୁତ ଭଲ ପାଏ, ବାପା, ମା ଆଉ ତା ସାଙ୍ଗ। ପ୍ରିୟା ଫ୍ରେଣ୍ଡସିପ୍କୁ ପୁରା ମନରୁ ଲିଭାଉଥିଲା। ପ୍ରିୟାକୁ ଲଭ୍ ପସନ୍ଦ ନଥିଲା, କିନ୍ତୁ ସେ ସମସ୍ତଙ୍କୁ ଲଭ୍ ପାଇବାରେ ସାହାଯ୍ୟ କରୁଥିଲା। ପ୍ରିୟା ସବୁବେଳେ ଲଭ୍କୁ ଏଥିପାଇଁ ଡରୁଥିଲା, କାରଣ ସେ ଜାଣିଥିଲା ଲଭ୍ ଅନ୍ଧ। ସେ ଜାତି, ଧର୍ମ, ଧନୀ, ଗରିବ କିଛି ଦେଖେନି। ଯଦି ତାକୁ କାହା ସହ ଲଭ୍ ହୋଇଗଲା ଆଉ ତା ଭଲ ପାଇବାକୁ ଘରେ ଗ୍ରହଣ ନ କରିଲେ ତ ନା ସେ ଘର ଲୋକଙ୍କୁ ଛାଡ଼ି ରହିପାରିବ, ନା ତା ଭଲ ପାଇବାକୁ। କିନ୍ତୁ ଆମେ ଚାହିଁଲେ କ'ଣ ହେବ? ଆମ ଲାଇଫରେ କେତେବେଳେ କ'ଣ ହେବ, ସେଇଟା ଭଗବାନ ସ୍ଥିର କରନ୍ତି। ଭଗବାନ ପ୍ରିୟାର ଲାଇଫରେ ନିଖିଲ ବୋଲି ଗୋଟିଏ ପୁଅକୁ ପଠାଇଲେ। ଗୋଟେ ଦିନ ପ୍ରିୟାର ସାଙ୍ଗ ଆସି କହିଲା, ନିଖିଲ ତତେ ବହୁତ ଭଲ ପାଉଛି। ନିଖିଲ ଯିଏକି ମୁମ୍ବାଇରେ ରୁହେ ଆଉ ତା ସାଙ୍ଗକୁ ଦେଖା କରିବାକୁ ମଝିରେ ମଝିରେ ଓଡ଼ିଶା ଆସେ। ନିଖିଲର ସାଙ୍ଗର ଘର ପ୍ରିୟାର ପାଖ ଗାଁରେ। ନିଖିଲ ଫାଷ୍ଟ ଟାଇମ୍ ପ୍ରିୟାକୁ ଦେଖିଲା ଆଉ ପ୍ରଥମ ଦେଖାରୁ ହିଁ ପ୍ରିୟାକୁ ଭଲ ପାଇ ବସିଥିଲା। କିନ୍ତୁ ପ୍ରିୟା କେବେ ନିଖିଲକୁ ଦେଖିନଥିଲା କି ଜାଣି ବି ନଥିଲା। ପ୍ରିୟାକୁ ତ ଏସବୁ ପସନ୍ଦ ନଥିଲା। ପ୍ରିୟାର ସାଙ୍ଗ ସବୁବେଳେ ନିଖିଲ ବିଷୟରେ କହୁଥିଲା। ପ୍ରିୟା ସବୁବେଳେ ନିଖିଲ କଥା ଶୁଣି ଶୁଣି ନିଖିଲକୁ ଭଲ ପାଇ ବସିଲା। ପ୍ରିୟା ନିଖିଲକୁ ବହୁତ ଭଲ ପାଉଥିଲା। ହେଲେ ଇତିହାସ ସାକ୍ଷୀ ଅଛି, ସଚ୍ଚା ଭଲ ପାଇବା କେବେ ମିଳିନଥାଏ। ଯେମିତିକି ଲେଲା ମଜନୁ, କେଦାର ଗୌରୀ, ଠିକ୍ ସେମିତି ତାହା ସହ ହେଲା। ପ୍ରିୟା ନିଖିଲକୁ ଦେଖିବାକୁ ବହୁତ ବ୍ୟସ୍ତ ହେଉଥାଏ। କିଛି ଦିନ ପରେ ନିଖିଲକୁ ଜଣାପଡ଼ିଲା କି ତାକୁ ବ୍ଲଡ଼ କ୍ୟାନ୍ସର। ଏକଥା ଜାଣିବା ପରେ ସେ ବହୁତ କାନ୍ଦିଲା। ତାର ପ୍ରିୟା କଥା ବହୁତ ମନେ ପଡ଼ିଲା। ନିଖିଲର ଲାଇଫରେ କେହି ବି ନଥିଲେ ତାକୁ ଏତେ ଭଲ ପାଇବା ଦେବାକୁ। ସେ ପ୍ରିୟାକୁ ତା ଜୀବନଠୁ ଅଧିକ ଭଲ ପାଉଥିଲା। ସେ ପ୍ରିୟାକୁ ତା ରୋଗ ବିଷୟରେ କିଛି ବି କହିନଥିଲା। ସେ ଡରୁଥିଲା, ଯଦି ପ୍ରିୟା ତା ରୋଗ ବିଷୟରେ ଜାଣିବ, ତାକୁ ଛାଡ଼ି ଚାଲିଯିବ। ସେ ଏକଥା ପ୍ରିୟାଠୁ ଲୁଚେଇକି ରଖିଲା। ଯେବେଠୁ ସେ ପ୍ରିୟାକୁ ଭଲ ପାଇଛି, ସେବେଠୁ ସେ ପ୍ରିୟାକୁ ଦେଖିନି। ଦିନେ ନିଖିଲ ପ୍ରିୟାକୁ ଦେଖା କରିବାକୁ କହିଲା, ହେଲେ ପ୍ରିୟା ମନା କଲା, କାହିଁକି ନା ସେ ସମୟରେ ତାର ପରୀକ୍ଷା ଚାଲିଥିଲା। ଆ ଭିତରେ 4 ମାସ ବିତି ଯାଇଥିଲା। ନିଖିଲର ଦେହ ଦିନକୁ ଦିନ ବହୁତ ଖରାପ ହେବାରେ ଲାଗିଥାଏ। ଏହି 4 ମାସ ଭିତରେ ନିଖିଲ ବହୁତ ଚେଷ୍ଟା କରିଛି ପ୍ରିୟାକୁ ଦେଖା କରିବା ପାଇଁ। ଏମିତିକି କେବେ କେଉଁଠି ଦେଖାହେବ ତାହା ବି ସ୍ଥିର କରିଥିଲା। ହେଲେ ଭଗବାନ ବୋଧେ ଚାହୁଁନଥିଲେ ଦୁହିଁଙ୍କର ଦେଖା ହେଉ। ଆଉ ନିଖିଲ ପ୍ରିୟାକୁ ଦେଖା ନ କରି ଏ ଦୁନିଆରୁ ସବୁଦିନ ପାଇଁ ଚାଲିଗଲା। ଏ ବିଷୟରେ ପ୍ରିୟାକୁ କିଛି ବି ଜଣା ନଥିଲା। ନିଖିଲ ମରିବା ପୂର୍ବରୁ ଗୋଟିଏ ଚିଠି ଲେଖିଥିଲା, କାରଣ ସେ ଜାଣିଥିଲା ସେ ଆଉ ବେଶୀ ଦିନ ବଞ୍ଚିବନି। ସେ ଏକଥା ବି ଜାଣିଥିଲା ପ୍ରିୟା ତାକୁ ଦେଖା କରିବାକୁ ନିଶ୍ଚୟ ଆସିବ। ସେଥିପାଇଁ ସେ ଲେଖିଥିବା ଚିଠିଟି ସେହି ଜାଗାରେ ରଖିଦେଇଥିଲା, ଯେଉଁଠି ସେ ପ୍ରିୟାକୁ ଦେଖା କରିବାକୁ କହିଥିଲା। ପ୍ରିୟା ନିଖିଲକୁ ଦେଖା କରିବାକୁ ବହୁତ ଖୁସି ଥାଏ। ସେ କହିଥିବା ଜାଗାରେ ଆସି ପହଞ୍ଚିଗଲା। ସେଠି କେହି ବି ନଥିଲେ। ସେ ନିଖିଲକୁ ବହୁତ ସମୟ ଅପେକ୍ଷା କଲା, ହେଲେ ନିଖିଲ ଆସିଲାନି। କିନ୍ତୁ ସେହି ଜାଗାରୁ ପ୍ରିୟାକୁ ଗୋଟିଏ ଚିଠି ମିଳିଲା। ସେଥିରେ ଲେଖାଥିଲା, ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ। ମୁଁ ତୁମକୁ କେବେ ଛାଡ଼ିକି ଯିବାକୁ ଚାହିଁନି। ମୋତେ କ୍ଷମା କରିଦେବ। ମୁଁ ତମ ସହ ସାରା ଜୀବନ ରହିପାରିବିନି। ତୁମେ ବହୁତ ଡେରି କରିଦେଲ। ତୁମେ ମୋ ଶେଷ ଇଚ୍ଛା ପୂରଣ କରିପାରିଲନି। ତୁମକୁ ଥରୁଟିଏ ଦେଖା କରିବାକୁ ଚାହୁଁଥିଲି, ହେଲେ ମୁଁ ଚାହିଁଲେ କ'ଣ ହେବ? ଭଗବାନ ଚାହୁଁନଥିଲେ ତୁମେ ମୋ ସହ ଦେଖା କର ବୋଲି। ପ୍ରିୟା, ମୁଁ ତୁମକୁ ବହୁତ ବଡ଼ କଥା ଲୁଚେଇଛି। ମୋତେ ବ୍ଲଡ଼ କ୍ୟାନ୍ସର। ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ପ୍ରିୟା, ମୁଁ ତୁମକୁ ଏକଥା ଏଥିପାଇଁ ଲୁଚେଇଥିଲି, ତୁମେ ଜାଣିଲେ କାଳେ ମୋତେ ଛାଡ଼ି ଚାଲିଯିବ। ତୁମେ ଯେତେବେଳେ ଏ ଚିଠି ପାଇବ, ହୁଏତ ମୁଁ ଏ ଦୁନିଆରେ ନଥିବି। ହେଲେ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିବ। ମୋତେ କଥା ଦିଅ, ତୁମେ ଏସବୁ ଜାଣିବା ପରେ କେବେ କାନ୍ଦିବନି, କାହିଁକି ନା ମୁଁ ତମ ଆଖିରେ ଲୁହ ଦେଖିପାରିବିନି।
ଚିଠି ପଢ଼ି ସାରିବା ପରେ ପ୍ରିୟା ବହୁତ କାନ୍ଦିଲା ଆଉ ନିଜକୁ ବୁଝାଇଲା କି ନିଖିଲ ମନା କରିଛି କାନ୍ଦିବାକୁ। ସେ କାନ୍ଦିଲାନି ସତ, ହେଲେ ସେ ଗୋଟେ ଜିଅନ୍ତା ଶବ ପାଲଟିଗଲା। ତାର ଭଗବାନଙ୍କ ଉପରୁ ଭରସା ଉଠିଗଲା। ଦୁନିଆ ଆଖିରେ ସିନା ନିଖିଲ ମରିଯାଇଛି, ହେଲେ ପ୍ରିୟା ମନରେ ସେ ଆଜି ବି ବଞ୍ଚିଛି। ପ୍ରିୟା ଆଗରୁ ଯେତିକି ଭଲ ପାଉଥିଲା, ସେ ତାଠୁ ଅଧିକ ଭଲ ପାଉଛି। ନିଖିଲକୁ ମନେ ପକାଇ ବହୁତ କାନ୍ଦେ ତା ମନରେ। ନିଖିଲ ଆଜି ବି ବଞ୍ଚିଛି। ତାକୁ ପାଇପାରିଲାନି ସତ, ଆଜି ବି ସେ ତାକୁ ଭଲ ପାଉଛି। ଯେତେ ଦିନ ଯାଏ ସେ ବଞ୍ଚିଛି, ସେମିତି ଭଲ ପାଉଥିବ। ସତ ଭଲ ପାଇବା କେବେ ବି ମରେ ନା। କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.